କଂଗ୍ରେସ ନେତା ଜିତେନ୍ଦ୍ର ସିଂଙ୍କୁ ଓଡିଶା ପ୍ରଭାରୀ ଦାୟିତ୍ୱକୁ ନେଇ ରାଜ୍ୟ ନେତୃବୃନ୍ଦ ସ୍ୱାଗତ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନୂଆ ନିଯୁକ୍ତିକୁ ସ୍ୱାଗତ କରିଛନ୍ତି। ସେ କଂଗ୍ରେସକୁ ଆହୁରି ସୁଦୃଢ଼ ଏବଂ ସଂଗଠିତ କରିବାକୁ ଉଦ୍ୟମ କରିବେ। ଏଥିସହ ଲୋକମାନଙ୍କ ଆସ୍ଥାଭାଜନ ହେବା ପାଇଁ ଜିତେନ୍ଦ୍ର ସିଂ ପଦକ୍ଷେପ ନେବେ ବୋଲି ନରସିଂହ ମିଶ୍ର କହିଛନ୍ତି। ସେପଟେ ଜିତେନ୍ଦ୍ରଙ୍କର ଓଡ଼ିଶାର ସବୁ ନେତାଙ୍କ ସହ ଭଲ ସମ୍ପର୍କ ରହିଥିବା ସହ ଜଣେ ସମର୍ପିତ ବ୍ୟକ୍ତି ବୋଲି କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର କଂଗ୍ରେସରେ ସାଂଗଠନିକ ବ୍ୟବସ୍ଥା ସୁଧୁରିବ ବୋଲି ମତ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ବିକେ ହରିପ୍ରସାଦଙ୍କୁ ପରିବର୍ତ୍ତନ କରି ଓଡ଼ିଶା ପ୍ରଭାରୀ ଭାବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି।
ଜିତେନ୍ଦ୍ର ସିଂଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସେ କଂଗ୍ରେସକୁ ଆହୁରି ସୁଦୃଢ଼ ସଂଗଠିତ କରିବା ପାଇଁ ଉଦ୍ୟମ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆବଶ୍ୟକ ତା ସେ ନିଶ୍ଚିତ ଭାବରେ ନେବେ।
ତାଙ୍କର ସବୁ ଲିଡରଙ୍କ ସହିତ, ଓଡ଼ିଶାର ସମସ୍ତ ନେତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି, ସମ୍ମାନଜନକ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ତାଙ୍କର ଅଛି। ଆଉ ଜଣେ ସମର୍ପିତ ବ୍ୟକ୍ତି, କମିଟେଡ୍ ବ୍ୟକ୍ତିତ୍ୱ।
ଯେଉଁ ଲୋକମାନେ ଆଶା କରୁଥିଲେ, ଦାବି କରୁଥିଲେ, ବିଧାୟକମାନେ ବି ମଧ୍ୟ କହୁଥିଲେ ବା ପ୍ରହରୀ ଦିଆଯାଉ ଏବଂ ତାହା ବି ସମ୍ଭବ ହେଲା। ଓଡ଼ିଶାର କଂଗ୍ରେସ ସାଂଗଠନିକ ବ୍ୟବସ୍ଥା ବହୁଳ ଭାବରେ ସୁଧୁରିବ।